କରୁଛି। ମୁଁ ଆଜି ଆପଣମାନଙ୍କୁ କେମିତି କମ୍ ଖର୍ଚ୍ଚରେ ଆଉ କମ୍ ସମୟରେ ଆଳୁ ଚାଟ୍ କରିକି ବନେଇ ହେବ, ସେଇଟା ଆପଣଙ୍କୁ କରିକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ତାକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବେ। ମୁଁ ଆଳୁ ଚାଟ୍ ପାଇଁ ସାମଗ୍ରୀ ନେଇଛି। ଦୁଇଟି ତିନି, ଦୁଇରୁ ତିନୋଟି ଆଳୁକୁ ସିଝେଇକି ଏମିତି ଖଣ୍ଡ ଖଣ୍ଡ କରିକି ରଖିଛି। କିଛି ମଟର ତା ସହିତ ସିଝେଇଛି। ଫାଳେ ଟମାଟୋକୁ ଚୁନ ଚୁନ କରିକି କାଟିକି ନେଇଛି। ଧନିଆ ପତ୍ର ନେଇଛି, କିଛି ପିଆଜ ନେଇଛି, କଟା କାକୁଡ଼ି ନେଇଛି, ଅଦା ଆଉ ରସୁଣ ଛେଚା ନେଇଛି। ଏଠି ଖଡ଼ଗପୁର ମସଲା ଗୋଟେ ବଡ଼ ଚାମଚ ନେଇଛି, ଚାଟ୍ ମସଲା ବଡ଼ ଚାମଚରେ ଚାମଚ ନେଇଛି, ଆଉ ଜିରା ଗୁଣ୍ଡ ନେଇଛି, ଲୁଣ ଟିକେ, ହଳଦୀ, ଟମାଟୋ ସସ୍, ଚିଲି ସସ୍, ଆଉ ଏଇଥିରେ ଗୋଲମରିଚ ଗୁଣ୍ଡ। ଆଉ ଗୋଟେ ଖଟା ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ତେନ୍ତୁଳି, ଲୁଣ ଆଉ ଗୋଟେ ଲଙ୍କାକୁ ଏମିତି ପାଣିରେ ଭିଜେଇକି ରଖିଛି। ରିଫାଇନ୍ ତେଲ ନେଇଛି, ଅଳ୍ପ ସେଉ ଆଉ ପାମ୍ପୁଡ଼ି ନେଇଛି, କାରଣ ମୁଁ ଅଳ୍ପ ଚାଟ୍ ବନେଇବି। ଦୁଇଟି ଆଳୁ ନେଇଛି ଯେହେତୁ, ସେଥିପାଇଁ ଅଳ୍ପ ଅଳ୍ପ ସବୁ ନେଇଛି। ଦେଖୁଛି, ଦେଖନ୍ତୁ, ମୋର କରେଇରେ ତେଲ ବି ତାତିଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେଉଛି। ଅଦା ରସୁଣ ଛେଚା ହେଇ ଆସିଲାଣି। ସେଥିରେ ତାପରେ ମୁଁ ଟମାଟୋ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଯେଉଁ ମସଲା ରଖିଥିଲି, ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲା ଦେଇ ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ସେଥିରେ ମଟର ଆଉ ଆଳୁକୁ ଦେଇଦେଉଛି। ଏବେ ହେଇ ଆସିଲାଣି, ଟିକେ ପାଣି ଦେଇଦେଉଛି। ଆଳୁ ଚାଟ୍ ବହୁତ କମ୍ ଖର୍ଚ୍ଚରେ ହେଇଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିବ। ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ଚାଟ୍ ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ ଟମାଟୋ ସସ୍ ଦେଇଦେଉଛି। ଚିଲି ସସ୍ ବହୁତ କମ୍ ଦେଇଛି, କାରଣ ମୋର ଛୋଟ ଚିଲି ସସ୍ ଅଳ୍ପ ଦେଇଛି। ତା ଉପରେ କଟା ଧନିଆ ପତ୍ର, କଟା କାକୁଡ଼ି, ପିଆଜ, ସେଉ ଆଉ ପାମ୍ପୁଡ଼ି ଦେଇଦେଉଛି। ଖଟା ପାଣି ଦେଇକି ଖାଇପାରିବେ। ଏବେ ମୋର ଚାଟ୍ ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଗୋଟେ ଚିମୁଟେ ଦେଇଦେବେ, ବହୁତ ଫ୍ଲେଭର୍ ବଢ଼ିଆ ଆସିବ। ଆପଣଙ୍କର ଚାଟ୍ ପ୍ରସ୍ତୁତ ହେଇଯାଇଛି। ୟାକୁ ନିଶ୍ଚୟ କରିକି ଖାଇବେ।